ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶ୍ରାବଣ ମାସରେ ମେହେନ୍ଦି ଲଗାଇବାର ଲାଭ। ଜାଣିଛନ୍ତି, ଶ୍ରାବଣ ମାସକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମାସ ବୋଲି କୁହାଯାଇଥାଏ। ଶାସ୍ତ୍ରରେ ମହିଳାମାନଙ୍କୁ ପ୍ରକୃତିର ଏକ ରୂପ ବୋଲି କୁହାଯାଇଛି। ଏହି ମାସରେ ମହିଳାମାନେ ମେହେନ୍ଦି ଲଗାଇବାକୁ ଭାରି ପସନ୍ଦ କରିଥାନ୍ତି। ମେହେନ୍ଦି ଲଗାଇବା ଦ୍ୱାରା ଅନେକ ଲାଭ ମଧ୍ୟ ମିଳିଥାଏ। ମେହେନ୍ଦି ଲଗାଇବା ଦ୍ୱାରା ହାତ ସୁନ୍ଦର ଦେଖାଯିବା ସହ ଶରୀରର ମଧ୍ୟ ଅନେକ ଲାଭ ହୋଇଥାଏ। ତ ଚାଲନ୍ତୁ ଜାଣିବା ଶ୍ରାବଣ ମାସରେ ମେହେନ୍ଦି ଲଗାଇବାର ଲାଭ। ସମସ୍ତ ଝିଅ ଓ ମହିଳାଙ୍କୁ ମେହେନ୍ଦି ଲଗାଇବା ହାତକୁ ସୁନ୍ଦର କରିବାକୁ ଅତ୍ୟନ୍ତ ଭଲ ଲାଗେ। ଭାରତରେ ମେହେନ୍ଦି ଲଗାଇବା ପ୍ରଥା ଅନେକ ପୁରାତନ ଅଟେ। ଯେକୌଣସି ବିବାହ ଓ ଶୁଭ କାର୍ଯ୍ୟରେ ମହିଳାମାନେ ମେହେନ୍ଦି ଲଗାଇଥାନ୍ତି। ମେହେନ୍ଦି ଲଗାଇବାର ଅନେକ ଧାର୍ମିକ ଓ ବୈଜ୍ଞାନିକ କାରଣ ରହିଛି। ଶ୍ରାବଣ ମାସରେ ଅଧିକ ବର୍ଷା ହୋଇଥାଏ, ତେଣୁ ବର୍ଷା ହେବା ଦ୍ୱାରା ଅନେକ ରୋଗ ସଂକ୍ରମଣ ହୋଇଥାଏ। ଆୟୁର୍ବେଦରେ ସବୁଜ ରଙ୍ଗ ଅନେକ ରୋଗ ମହୌଷଧି ରୂପେ କାର୍ଯ୍ୟ କରିଥାଏ। ମେହେନ୍ଦିର ବାସ୍ନା ଓ ଥଣ୍ଡା ପ୍ରଦାନ କରୁଥିବାରୁ ମାନସିକ ଚାପ ମୁକ୍ତି ମିଳିଥାଏ। ମେହେନ୍ଦିକୁ ଅନେକ ଚୁଟିରେ ଲଗାଇଥାନ୍ତି। ଏହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଏ, ମୁଣ୍ଡବିନ୍ଧା ମଧ୍ୟ କମ୍ ହୋଇଥାଏ। ହାତ ଓ ପାଦରେ ମେହେନ୍ଦି ଲଗାଇବା ଦ୍ୱାରା ଶରୀରକୁ ଅତ୍ୟନ୍ତ ଥଣ୍ଡା ମିଳିଥାଏ। ଏହାଦ୍ୱାରା ଚିନ୍ତାରୁ ମୁକ୍ତି ମିଳିବା ସହ ଜ୍ୱରରୁ ମଧ୍ୟ ଉପଶମ ମିଳିଥାଏ। ମେହେନ୍ଦି ଲଗାଇବା ଦ୍ୱାରା ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ଏହା ସହ ଚର୍ମକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ତ ଆଜି ତ ଜାଣିଲେ ଶ୍ରାବଣ ମାସରେ ମେହେନ୍ଦି ଲଗାଇବାର ଫାଇଦା ଏବଂ ଲାଭ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।